ସମୟ 2:41, ଦିନ ନୁହେଁ, ଏବେ ମଧ୍ୟରାତ୍ରି ହୋଇଛି। ଏତେ ରାତିରୁ ଉଠିବାର କାରଣ, ବାବୁଙ୍କୁ ଆଜି ଜଗାର ଡୋରି ଲାଗିଛି। ଆଜି ସିଏ ତାଙ୍କ ସାଙ୍ଗଙ୍କ ସହିତ ଯାଉଛନ୍ତି। ରାତିରୁ ଟିକେ ଗଲେ ଭୋରୁ ଭୋରୁ ବଡ଼ ଠାକୁରଙ୍କର ଦର୍ଶନ ଭକ୍ତମାନେ ବହୁତ ସୁନ୍ଦର ଭାବରେ କରିପାରନ୍ତି। ଦିନ ଅପେକ୍ଷା ଭୋରୁ ଭୋରୁ ଗହଳି ଟିକେ କମ ଥାଏ।
ନହେଲେ ଠାକୁରଙ୍କ ଦର୍ଶନ ପାଇଁ ଯେତେବେଳେ ବି ଯାଅ, ଭକ୍ତଙ୍କ ସୁଅ ତ ଛୁଟିଥାଏ।
ତାପରେ ସିଏ ଯିବା ପରେ ମୁଁ ପୁଣି ଆସି ଶୋଇପଡ଼ିଥିଲି ମୋ ରୁମରେ। ସକାଳୁ ପୁଣି ମୁଁ ମୋ ଟାଇମରେ ଉଠିଲି। ତାପରେ ଗାଧେଇ ପାଧେଇ ମିରର ଆଗରେ ଟିକେ ସଜ ହେଲି। ଆଜି ହେଇଛି ଆମର ମାଛ ତରକାରୀ। ଜଳଖିଆରେ ଖେଚୁଡ଼ି ଖାଇ ଦେଇଥିଲି ମୁଁ ମୋର ପେଟ ଫୁଲ କରି। କାମ ସବୁ ମୋର ସରିଯିବା ପରେ ଖେଳିଥିଲି ଯେ ଆଦି ବାବାଙ୍କ ସାଙ୍ଗରେ। ଆଜି ରବିବାର ବୋଲି ସ୍କୁଲ ଛୁଟି, ସେଥିପାଇଁ ଆଦି ବାବା କହିଲେ, "ମମି, ଟିକେ ଚାଲ ଛାତ ଉପରେ ଖେଳିବା, ନହେଲେ ତମ ସହିତ କଟି।" ଖେଳିବାକୁ ତ ମତେ ବହୁତ ଭଲ ଲାଗେ। ଯାହା ହଉ, ଆଗରୁ ବ୍ୟାଡମିଣ୍ଟନ ଖେଳ ଶିଖିଥିଲି ବୋଲି ଏବେ ଖେଳି ପାରୁଛି ମୋ ପୁଅ ସାଙ୍ଗେ। ଦ୍ୱିପହରେ ଖାଇଥିଲି ଭାତକୁ ମାଛ ତରକାରୀ। 4ଟା ବେଳକୁ ଯାଇ ବାବୁ ଫେରିଲେ ପୁରୀ ମାତା ମଠ ଆଉ ସମୁଦ୍ର କୂଳ ଘରିକା ବୁଲାବୁଲି କରି। ଆସିଲା ବେଳେ ଆଣିଥିଲେ ପୁରୀ ପ୍ରସିଦ୍ଧ ଫେଣି। ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ ମୋ ଭାଇ ଭଉଣୀ। ଜୟ ଜଗନ୍ନାଥ।